ସୋନପୁର ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ଅଦ୍ଵିକା କିଶୋରୀ ସୁଭଦ୍ରା ଓ ରଜ ରଙ୍ଗ ଦିବସ ପାଳନ। ଆଜି ସୋନପୁର ବ୍ଲକ ମିଶନ ଶକ୍ତି ସଭାଗୃହଠାରେ ସବ୍ ଡିଭିଜନ ସ୍ତରୀୟ ଅଦ୍ଵିକା କିଶୋରୀ ସୁଭଦ୍ରା ଦିବସ ତଥା ରଜ ରଙ୍ଗ ଦିବସ ପାଳିତ ହୋଇଯାଇଛି। ସୋନପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସାଗରିକା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋନପୁର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରତୀକ କୁମାର କର, ସମ୍ମାନିତ ଅତିଥି ଭାବରେ ପ୍ରକଳ୍ପ ପ୍ରୋଗ୍ରାମ ଅଫିସର ଶ୍ରୀମତୀ ଅନିତା ଗୁରୁ, ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଅନୁପମା ପଣ୍ଡା ଯୋଗଦେଇ ରଜ ପର୍ବର ମହତ୍ତ୍ୱ ଉପରେ ବୁଝାଇ କିଶୋରୀ ବାଳିକାଙ୍କୁ ଉତ୍ସାହିତ କରିଥିଲେ। ପ୍ରୋଗ୍ରାମ ଅଫିସର ସୁଦେଷ୍ଣା ମେହେର, ବାସନ୍ତୀ ଭୋଇ, ପୋଷଣ ଜିଲ୍ଲା ସଂଯୋଜକ ସଞ୍ଜୀବ ମିଶ୍ର ମଧ୍ୟ ଯୋଗଦେଇ କିଶୋରୀ ବାଳିକାଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ସମସ୍ତ ସୁପରଭାଇଜର, ପିଏମ୍, ପିଏ ମମତା, ପୋଷଣ ବ୍ଲକ ସଂଯୋଜକ, ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକାମାନଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ କରାଯାଇଥିଲା। କିଶୋରୀ ବାଳିକାମାନଙ୍କ ଦ୍ୱାରା ପୁଚି ଖେଳ, ପାରମ୍ପରିକ ଓଡ଼ିଆ ନାଚ ଓ ରାମ୍ପ ଶୋ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କିଶୋରୀ ବାଳିକାମାନେ ରଜ ମୁକୁଟ ପରିଧାନ କରି ସେଲ୍ଫି ଷ୍ଟାଣ୍ଡରେ ଫଟୋ ନେଇ ରଜ ଦୋଳି ଖେଳି ରଜ ରଙ୍ଗ ପର୍ବ ଖୁବ୍ ମଜା ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।